ଆଉ welcome back, ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆପଣଙ୍କୁ ଗୋଟିଏ ବର୍ତ୍ତମାନ ଇଣ୍ଟରେଷ୍ଟିଂ ଜିନିଷ ଦେଖିବି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଏଠି ଗୋଟେ ଘର ଅଛି, ଦେଖିପାରୁଥିବେ, କିନ୍ତୁ ଆପଣ ଆକୁ ଭାବୁଥିବେ ଯେ ଏଇଟା ଗୋଟେ ଏମିତିକା ଘର। ମୁଁ ବି ଫାର୍ଷ୍ଟ ଟାଇମ୍ ତାକୁ ଦେଖିଲି, ତ ମୁଁ ଭାବିଲି ଏଇଟା କି ଘର ହେଇଥିବ। ଆଉ ଏମିତି କିଛି ରାଉଣ୍ଡିଂ ତା ଚାରିପାଖ ଅଛି। ଏମିତି ସୁନ୍ଦର ଭାବରେ ଘରଟା ତିଆରି ହେଇଛି, ଯେମିତି ଛୋଟ କୁଡ଼ିଆ। ଆଉ ଏବେ ଆପଣଙ୍କୁ ଦେଖିବି ସେସବୁ କ'ଣ ସବୁ ଅଛି, କ'ଣ ନାହିଁ। ସବୁ ଅଲଗା ପ୍ରକାର ସ୍ମେଲ୍ ଆସୁଛି, ମାନେ ଯୋଉଟା ଆମର ବିଶେଷ ଟାଇପ୍ ସ୍ମେଲ୍ ଗୋଟେ ଆସୁଛି, ସେ ପକେଇଛନ୍ତି। ତ ଫାଇନାଲି ଆସି ପହଞ୍ଚିଗଲି ଯେ ଏପଟକୁ ଏମିତି ତାକୁ ଏ ସାଇଡ଼ରୁ ବି ତାକୁ ଲକ୍ କରାହେଇଛି। ଘରଟା ଏମିତି କିଛି ଅଛି, ଦେଖିପାରୁଥିବେ। କଥା ହେଲା ଯେ ଏଠି ପିଆଜ ରଖା ହେଇଛି। ତାକୁ ଏଇ ଯୋଉ ଦେଖୁଛନ୍ତି ବିଲ ଗୁଡାକରେ ହାରଭେଷ୍ଟିଂ କରିକି, ମାନେ ତାକୁ ଅମଳ କରିକି ଏଠି ରଖାହେଇଛି, ସଂଗ୍ରହିତ କରାହେଇଛି, ଯୋଉଟା କି ମାନେ ତା ଦେହରେ କିଛି ନ ଲାଗୁ, ପାଣି ମାଣି ନ ଲାଗୁ, ସେଥିପାଇଁ ସେ ଟାଇଲ ଦେଇଛନ୍ତି। ପ୍ଲସ୍ ଆମର ଏଠି ସବୁ ବଢ଼ିଆ ଟାଇପର ଦେଖନ୍ତୁ, ବାଉଁଶରେ ତିଆରି ହେଇଛି। ଆମ ସେପଟେ ଯେମିତି ମାନେ ଝାଟିଆ କହନ୍ତି, ଝାଟିଆ ଟାଇପର ତିଆରି କରିଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରି ଦେଖୁ, ଏଇ ଭଲସେ ଦେଖନ୍ତୁ। ଏଇ ଦେଖନ୍ତୁ ପିଆଜ, ଛୋଟ ଛୋଟ ପିଆଜ ଆକୁ ରଖାହେଇଛି, ମାନେ ମାର୍କେଟକୁ ହାରଭେଷ୍ଟିଂ କରିବେ। ଏଠି ଦେଖନ୍ତୁ, ଏଠି ଗୋଟେ ପିଆଜ, ପୁରା ପିଆଜ ଗଦା ହେଇଛି। ଉପରେ ଦେଖିପାରୁଥିବେ, ଇଏ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପୁରା ପିଆଜ ତାକୁ ରଖାହେଇଛି। ତ ମୁଁ ପ୍ରଥମେ ଦେଖିକି ସକ୍ ହେଇଗଲି ଯେ ଏ ଘରଟା କ'ଣ, କେମିତି କ'ଣ ମାନେ ହେଇଛି, ଏମିତି କାହିଁକି ରଖାହେଇଛି। ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲି, ସେତେବେଳେ ସାହସ କରିପାରିନଥିଲି। ଫାଇନାଲି ଆଜି ଆଉ ମାଲିକ ଓନର, ଏଠିକାର ଯେଉଁ ମାଲିକ, ତାଙ୍କ ସହିତ ଦେଖା ହେଇଗଲା। ମୁଁ ତାଙ୍କୁ ପରମିସନ୍ ମାଗିଲି କି ମୁଁ ତମ ଏଠିକାର କିଛି ଭିଡ଼ିଓ ତିଆରି କରିବି। ସେ କହିଲେ କିଛି ଅସୁବିଧା ନାହିଁ। ତ ମୋତେ ଖୁସି ଲାଗିଲା ଆଉ ମୁଁ ଆକୁ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଦେଲି ଯେ ବାସ୍ତବରେ ଏମିତି କିଛି ଘର ଅଛି, ଛୋଟିଆ ଘର ଦେଖାଯାଉଛି, ତା ଭିତରେ କିନ୍ତୁ ପିଆଜ ତାକୁ ସଂଗ୍ରହିତ କରିକି ରଖିଛନ୍ତି। ତ ଏଇ ଭିଡ଼ିଓରେ ଯଦି ଆପଣଙ୍କୁ ଭଲ ଲାଗୁଛି, ଛୋଟ ଛୋଟ ଭିଡ଼ିଓ ଯଦି ମୋର ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରି ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଦେଖା ହେବା ଚାଲନ୍ତୁ ଆଗାମୀ ଭିଡ଼ିଓରେ। Thank you.